ଓଡ଼ିଶାରେ କରୋନା ନେଲା ଆଉ 6 ମୁଣ୍ଡ। ଗଞ୍ଜାମରେ 3 ଜଣଙ୍କ ମୃତ୍ୟୁ ସୂଚନା। ଆଜି 527 ନୂଆ କରୋନା ପଜିଟିଭ ଚିହ୍ନଟ। 338 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 189 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 215 ଆକ୍ରାନ୍ତ ଚିହ୍ନଟ। କରୋନା ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍। 13 ଯାଏଁ ବ୍ରହ୍ମପୁର ସଟଡାଉନ। ଏମକେସିଜି ମେଡିକାଲ ଓପିଡି ବନ୍ଦ। କେବଳ ଗୁରୁତର ରୋଗୀ ଓ ଜଣେ ସମ୍ପର୍କୀୟଙ୍କୁ ଅନୁମତି। ସିଏମସିର 59ଟି ୱାର୍ଡରେ ଚାଲିଛି ବିଶୋଧନ କାର୍ଯ୍ୟକ୍ରମ। କଟକର ଘର ଘର ବୁଲି କରାଯାଉଛି ସାନିଟାଇଜ। 10 ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ ସଟଡାଉନ। କରୋନା ସ୍ଥିତି ମୁକାବିଲା ପାଇଁ ସିଏମସିର କଟକଣା। 24 ଘଣ୍ଟାରେ 22,752 କରୋନା ପଜିଟିଭ, 482 ମୃତ। ଏବେ ସୁଦ୍ଧା 20,642 ଜଣଙ୍କ ମୃତ୍ୟୁ। 7,42,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 2,17,000ରୁ ଅଧିକ ପଜିଟିଭ।